ମୁଁ ଆତ୍ମହତ୍ୟା କରିଦେବି, ଆତ୍ମହତ୍ୟା।
ସୁମନ!
ପ୍ରୀତମ!
ତୁ ମୋର ବଞ୍ଚିବାର ଗୋଟିଏ ସାହାରା। ତୁ ମୋର ଯେମିତି ଅଧା, ଆମେ ଦୁହେଁ ଦୁହିଁଙ୍କ ପାଇଁ ଥିବା ଏମିତି।
ସୁମନ, ଇଏ
ତୁ ଅଧା
ଇଏ
ଇଏ ପରା ମୋ ଦିଦି।
ଦିଦି? ତାମାନେ ତମକୁ ତମ ଦିଦି ମିଳିଗଲେ?
ନାଇଁ, ଏ ମୋର ହଜି ଯାଇଥିବା ସେ ପୂଜା ଦିଦି ନୁହଁ, ଇଏ ଦୀପାଳି ଦିଦି।
ଦୀପାଳି ଦିଦି? କୋଉ ଦୀପାଳି ଦିଦି?
ଆଙ୍କ ଘର ଏଇଠି ବହୁତ ଦୂରରେ। ନିଜର ବୋଲି ଦୁନିଆରେ ଆଙ୍କର କେହି ବି ନାହାନ୍ତି। ପ୍ରଥମ ଦେଖା ହେଲେ ବି ମୁଁ ଆଙ୍କୁ ବଡ଼ ଭଉଣୀ ଆସରେ ବସେଇ ସାରିଛି ଆଉ ଦିଦି ବୋଲି ଡାକୁଛି। ତମେ ବି ଦିଦି ବୋଲି ଡାକ, ପ୍ରଣାମ କର।
ନାଇଁ, ପ୍ରଣାମ କରିବା କିଛି ବି ଦରକାର ନାହିଁ।
ନମସ୍କାର ଦିଦି। ତମେ ସୁମନ ଦିଦି ମାନେ ମୋର ବି ଦିଦି। ସୁମନ ବଡ଼ ଭଉଣୀ କଣ ମୋ ବଡ଼ ଭଉଣୀ ନୁହେଁ? ଏତେ ବଡ଼ ଦୁନିଆରେ ସୁମନ ଛଡ଼ା ମୋ ନିଜର କେହି ନାହାନ୍ତି। ଆଉ ସୁମନ ସହିତ ମୋ ସମ୍ପର୍କ ଡୋରିଟା ଏତେ ମଜବୁତ ହେଇଯାଇଛି, ଆମ ଯଦି ଟିକେ ଅଲଗା ହବାକୁ ହୁଏ ନା, ଆପେ ଆପେ ମୋ ଦେହରୁ ଜୀବନ ଚାଲିଯିବ, ଆମେ କେହି ବି ବଞ୍ଚିବୁନି।
ତମେ ବ୍ୟସ୍ତ ହୁଅନି ପ୍ରୀତମ, ତମକୁ ମତେ କେହି ବି ଅଲଗା କରିପାରିବେନି। ଏ ଦୁନିଆର କୌଣସି ଶକ୍ତି ତମକୁ ମୋ ଠାରୁ ଦୂରେଇ ପାରିବନି, କେହି ବି ଦୂରେଇ ପାରିବେନି ଆମକୁ, କେହି ବି ନୁହଁ। ଶୁଣ ଦିଦି, ଅନେକ ଆଗରୁ ଆମ ଦି ଜଣଙ୍କର ବାହାଘର ସରିସାରନ୍ତାଣି, କିନ୍ତୁ ମୁଁ ଅପେକ୍ଷା କରିଥିଲି ମୋ ଦିଦିକୁ। ମୋ ଦିଦି ସହ ଦେଖା ହେଲା ଆମ ଦୁହିଁଙ୍କର ବାହାଘର ହବ। ଆହୁରି ବି ଚେଷ୍ଟା କରିଥିଲି ମୋ ଦିଦି ମତେ ନିଜେ ବାଡ଼ୁଅ ପାଣିରେ ଗାଧେଇ ଦବ, ନିଜେ ମତେ କନ୍ୟା ବେଶରେ ସଜେଇ ଦେଇ ଏ ପ୍ରୀତମ ସହିତ ବେଦୀରେ ବସେଇ ଦବ। ଏତେ ଖୋଜିଲା ପରେ ମୋ ଦିଦି ସହ ମୋର ଦେଖା ହେଇପାରିଲାନି। ଯେତେବେଳେ ମୋ ନିଜ ଦିଦି କଥା ମୁଁ ଭୁଲିଗଲି। ଏ ଦିଦି, ତମେ ନିଜେ ମୋ ଦିଦି ବଦଳରେ ଦିଦି, ତମେ ନିଜେ ମତେ ବାଡ଼ୁଅ ପାଣିରେ ଗାଧେଇ ଦବ, ତମେ ନିଜେ ମତେ କନ୍ୟା ବେଶରେ ସଜେଇ ଦେଇ ଏ ପ୍ରୀତମ ସହିତ ବେଦୀରେ ବସାଇ ଦବ। କୁହ ଦିଦି, ତମେ କଣ ମୋ ପାଇଁ ଏତିକି କରିପାରିବନି? ଏ ଦିଦି, ଦିଦି, ବଡ଼ ଭଉଣୀର ମନ ନେଇ ମୋ ପ୍ରେମକୁ ତମେ ସିନ୍ଦୁର ରୂପ ଦେଇପାରିବନି? କୁହ ଦିଦି, ଏ ପ୍ରୀତମ ସହିତ ମୋ ବାହାଘର କରିପାରିବନି?
ନିଶ୍ଚୟ କରିବି, କଥା ଦଉଛି, ତୋ ବାହାଘର ମୁଁ କରିବି। ଏଇ
ଦିଦି, ଏ ଦିଦି, ସତରେ ଲୋ ଦିଦି, ମୁଁ ଆଜି ବହୁତ ଖୁସି, ବହୁତ ଖୁସି ଆଜି ମୁଁ। ମୋ ପ୍ରୀତମ ସହିତ ମୋ ବାହାଘର ହବ। ମୋ ପ୍ରୀତମ ମୋର, ଏ ଜନ୍ମ ପାଇଁ ମୋର, କେବଳ ମୋର। ତମେ କେବଳ ମୋର, ଆଉ କାହାର ନୁହଁ, ମୋର ତମେ।
ଶୁଣିଲେ, ଶୁଣିଲେ ତ ଦିଦି, ସୁମନ ମତେ କେତେ ଭଲ ପାଏ। ମୁଁ ବି ତାଙ୍କୁ କିଛି କମ୍ ଭଲ ପାଏନି। ଆମ ଭଲ ପାଇବା ସବୁଠୁ ଅଲଗା, ଆମ ପ୍ରେମ ସମ୍ପୂର୍ଣ୍ଣ ନିଆରା। ଯଦି ଛାତି ଚିରି ଦେଖେଇ ହୁଅନ୍ତା, ତାହେଲେ ମୁଁ ଦେଖେଇ ଦିଅନ୍ତି ମୋ ହୃଦୟ ସିଂହାସନ ରାଣୀ ହେଇ କେବଳ ସୁମନ ବସିଛି, କେବଳ ସୁମନ।
ଦୀପକ!
ଦିଦି, ଏଠି ତ କେହି ନାହାନ୍ତି। ତମେ ଦୀପକ କାହା? ଦୀପକ କିଏ?
ଦୀପକ ମୋ ସ୍ୱାମୀ।
ତମ ସ୍ୱାମୀ କାହାନ୍ତି? କୁଆଡ଼େ ଗଲେ ତମ ସ୍ୱାମୀ?
ମୁଁ ତାଙ୍କ ପାଖରେ ଥିଲେ ବି ସିଏ ମୋ ଠାରୁ ବହୁତ ଦୂରରେ।
ମାନେ?
ଆଉ ଗୋଟେ ନାରୀର ପଣତ କାନିରେ ସିଏ ବନ୍ଧା ପଡି ଯାଇଛନ୍ତି।
ତା ମାନେ ତମ ସହିତ ପ୍ରତାରଣା।